ଦବେଇ ଦେବାକୁ ମୋତେ ଡାକୁନାହାନ୍ତି। ଭଜା ଦେଖିପାରୁଥିବେ, କେତେ ବଢ଼ିଆ ସେ ପୁରା ଭାଜୁଛନ୍ତି ପତ୍ର ଫତ୍ର ପକେଇକି। ପପକର୍ଣ୍ଣ ସହିତ ଭଜା ବାଦାମ ଆଉ ତାର ସେ ଆଉ ତିନିଟା ଇଏ ଆଉ ଏତିକି। ସୋ ହାଇ ଗାଇସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ଭଲ ରୁହନ୍ତୁ। ତ ଆଜିର ଆପଣଙ୍କ ନୂଆ ଭିଡ଼ିଓକୁ ମୋର ବହୁତ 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 ସ୍ୱାଗତ। ତ ଆଜି ହେଉଛି ଜନ୍ମାଷ୍ଟମୀ, 7 ତାରିଖ ବୋଧେ। ଟିକେ ମୁଁ ଡେଟା ଚେକ୍ କରିଦିଏ, ମୁଁ ଦେଖିନି ଆଜି। ସରି, ଆଜି 6 ତାରିଖ। 6 ତାରିଖ ମୁଁ ମାନେ ଆଜି ଜନ୍ମାଷ୍ଟମୀ। ସକାଳେ କହିଲେ ମନ୍ଦିର ଯିବା ପାଇଁ କହିଲେ, ତ ମୋ ଟାଇମ୍ ହେଲାନି। ମୁଁ ପଳେଇଥିଲି ଯେଉଁ ଆମର ଟ୍ୟୁସନ୍ ଯାଇଥିଲି, ତ ସକାଳେ ଟ୍ୟୁସନ୍ ଟାଇମ୍ ହେଲାନି। ଆଉ ଏବେ ଇଭିନିଂ ହେଇଯାଇଛି, ତ ସକାଳେ ଯାଇପାରିଲିନି। ତ ଏବେ ମୁଁ ଯାଇକି ମନ୍ଦିର ଦର୍ଶନ କରିକି ଆସିବି ଭାବୁଛି। ସେଥିପାଇଁ ମୁଁ ଘରୁ ବାହାରି ଯାଇଛି ଏବେ, ଆଉ ଦେଖାଯାଉ କ'ଣ ହେଉଛି। ତ ଏଥର ମୁଁ ମାନେ ବହୁତ ଲେଟ୍ ହେଲାଣି, ଭିଡ଼ିଓ ଜମା ଆସୁନି ଆଉ, କାରଣ ମୋର ଟାଇମ୍ ହେଉନଥିଲା। ସକାଳେ ମୋର ରହୁଥିଲା ଟ୍ୟୁସନ୍, ଆଉ ଦିନରେ 11ଟାରେ ଆସୁଥିଲି ଟ୍ୟୁସନ୍ରୁ। ଟ୍ୟୁସନ୍ ଆସିଲା ପରେ ମୋର ରହୁଥିଲା କଲେଜ। ତ କଲେଜ ତ ମୁଁ ଯାଉନଥିଲି, କାରଣ ଘରେ ଆଉ କ'ଣ ଭିଡ଼ିଓ ବନେଇବି? କଲେଜ କିଛି ମାନେ ପଢ଼ାପଢ଼ି ହେଉନି, କଲେଜ ବନ୍ଦ ଥିଲା, ତ ସେଥିପାଇଁ ଯାଇନଥିଲି କଲେଜ। ତାପରେ ଯାହା ରହିଲା ଇଭିନିଂ 4ଟାରୁ 6ଟା, 4ଟା 6ଟା ଭିତରେ ମୋର ଥିଲା କମ୍ପ୍ୟୁଟର କ୍ଲାସ୍, ମାନେ ୱାନ୍ ଇୟର୍ କୋର୍ସ ଥିଲା। ସେ କୋର୍ସଟା ସରିଗଲା ଏବେ। ତ ମୋର ଏବେ ମାନେ ଇଭିନିଂ ଟାଇମ୍ରେ ପୁରା ଫ୍ରି। ଏଥର ଡେଲି ଡେଲି ଭିଡ଼ିଓ ଆସିବ। ଡେଲି ଡେଲି ମାନେ ସପ୍ତାହକୁ 2ଟା କି 3ଟା ଭିଡ଼ିଓ ପକାଇବି। ତ ତାକୁ ଏଡ଼ିଟିଂ କରିବାକୁ ପଡ଼ୁଛି ବହୁତ, ସେଥିପାଇଁ ଟାଇମ୍ ଲାଗୁଛି। ତ ସପ୍ତାହକୁ 3ଟା କି 2ଟା ଭିଡ଼ିଓ ପକାଇବି। ଆଉ ଗୋଟେ ମୋ ପାଇଁ ଗୋଟେ ସରପ୍ରାଇଜ୍ ହେଇଛି ଆଜି, ମାନେ କାଲି ମିଳିଲା ମୋତେ ଗୁରୁ ଦିବସରେ, ବାପା ମାମା ମୋତେ ଦେଲେ ମିଶିକି। ତ ଦେଖିପାରୁଥିବେ, ମୋ ପାଇଁ ଗୋଟେ ନୂଆ ସାଇକେଲ ଅଛି, ନୂଆ, ପୁରା ନୂଆ। କାଲି ମୁଁ ଏଇଟା ମାନେ କାଲି ଆଣିଲି, ହେଲେ ଭ୍ଲଗ୍ କରିବା ମନ ନଥିଲା, ଭିଡ଼ିଓ କରିବା ମନ ନଥିଲା। ତ ଦେଖିପାରୁଥିବେ, ଏଇଟା ହେଉଛି ମୋ ସାଇକେଲ, ନୂଆ ସାଇକେଲ। ତ ଏଇ ସାଇକେଲ ମୁଁ କାଲି ନେଇକି ଆସିଲି। ଆଉ ଏବେ ମୋ ପାଖରେ ପୁରା ଫୁଲ୍ ଟୁ ଟାଇମ୍ ଅଛି ଭ୍ଲଗ୍ ବନେଇବା ପାଇଁ। ଏଥର ଡେଲି ଡେଲି ଭ୍ଲଗ୍ ଆସିବ। ତ ଯାଉଛି, ମୁଁ ବାହାରି ଯାଇଛି ସନ୍ଧ୍ୟାବେଳେ, ଏବେ ମାନେ ହେଲାଣି 6ଟା, 6ଟା ନାହିଁ, 6:45। ସୋ ଗାଇସ୍, ମୁଁ ବାହାରିଲିଣି 4ଟାରୁ ଘରୁ। ଆଉ ନୂଆ ସାଇକେଲ ଥିଲା ବୋଲି ଆଜି ବହୁତ ବୁଲିଲି। 4ଟାରୁ 6ଟା, 6:45 ପର୍ଯ୍ୟନ୍ତ ମୁଁ ବହୁତ ବୁଲିଲି। ତ ଏବେ ଆସିକି ଘର ପାଖରେ ପହଞ୍ଚିଯାଇଛି। ସରି, ଘର ପାଖରୁ ନାହିଁ, ଘର ଟିକେ ଦୂରରୁ। ତ ଏଇଠୁ ଯିବା ମନ୍ଦିରକୁ ଏବେ। ତ ମନ୍ଦିରକୁ ଦର୍ଶନ କରିକି ଘରକୁ ଯିବା। ତ ଟାଇମ୍ ବି ବହୁତ ହେଲାଣି, ଚାଲନ୍ତୁ ଯିବା ଆଉ ଦେଖିବା, ମନ୍ଦିରରେ ଦେଖା ହେବ ହେଲା।
ਹਾਉ ਸਰਦੀ ਆ ਦੁਨੀਆ ਯਾਰਾਂ ਦੀ ਚੜ ਤੋਂ, ਰੁਕਿਆ ਨਾ ਰੁਕਦਾ ਏ ਵਹਿਮ ਕਰ ਦੋ। ਮੈਂ ਕਿਹਾ ਦਬਣੇ ਦਬਾਉਣੇ ਵਾਲੀ ਗੱਲ ਛੱਡ ਦੋ, ਰੱਖ ਦਿੰਦਾ ਪੱਟ ਕੇ ਗੱਭਰੂ ਜੜ ਤੋਂ ਗਲ ਤੋਂ। ਪੋਲਾਈਟ ਬੋਲੀ ਕਰਦੇ ਆ ਰਾਈਟ ਕੰਮ ਜਿੰਨੇ ਕੀਤੇ ਹੁਣ ਤਾਈਂ ਪੀਕ। ਬਿਨਾਂ ਗੱਲੋਂ ਆ ਕੇ ਜੇ ਕੋ ਟੱਪਦਾ ਏ ਲੀਕ, ਫੇਰ ਆਪਣੇ ਤਰੀਕੇ ਨਾਲ ਕਰਦੀ ਏ ਠੀਕ। ਵੇਲੋ ਖੁੱਲੀਆਂ ਖੜਾਕਾਂ ਡੇਲੀ ਲਾਉਂਦੇ ਡੰਡ ਨੀ, ਨੱਕੋ ਨੱਕ ਭਰ ਕੇ ਰੱਖਿਆ ਸੰਦ ਨੀ ਚਿੱਟੇ ਦਿਨ।
ମନ୍ଦିର ପାଖରେ ପହଞ୍ଚିଯାଇଛି ଏବେ। ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର। ଆଉ ସାଇକେଲକୁ ଏଇଠି ପାର୍କିଂ କରିଦେବା, ତାପରେ ଯିବା। ମୁଁ ତାଲାଟା ପକେଇଦିଏ ସାଇକେଲର, ତାପରେ ଯିବା। ଆଉ ସେ ଦେଖିପାରୁଥିବେ, ଏଇଠି ଦୁର୍ଗା ମା ଆସୁଛନ୍ତି, ସମସ୍ତେ ଏଠି ବସୁଛନ୍ତି ଅଲରେଡ଼ି। ଉପରେ ମନ୍ଦିର ଅଛି, ଟିକେ ଉପରେ ଯାଇକି ଆସିବା। ତଳେ ବହୁତ ଶ୍ରୀକୃଷ୍ଣ ଅଛନ୍ତି, ତ ଉପରେ ମନ୍ଦିର ଅଛି, ତ ଉପରେ ଟିକେ ବୁଲିକି ଆସିବା। ଉପରେ କିଏ ଅଛନ୍ତି ଦେଖିବା। ଏଇଟା ହେଉଛି ମହାଲକ୍ଷ୍ମୀ।
ଦ୍ୱାରକାଧୀଶ। ଦ୍ୱାରକାନାଥ ଧାମ। ତ ଏଠି ଅଛନ୍ତି ଗାୟତ୍ରୀ, ମା ଗାୟତ୍ରୀ। ସାପ ଦେଖନ୍ତୁ ଟିକେ ବଡ଼, ଦେଖିଲେ ଡର ଲାଗୁଛି। ଆମେ ତଳକୁ ଯିବା ଗାଇଜ୍। ଦର୍ଶନ ହେଇଗଲା ମନ୍ଦିର, ତଳକୁ ଯିବା ଆଉ। ସୋ ଗାଇଜ୍, ଏପଟେ ଗୋଟେ ମନ୍ଦିର ଅଛି। ଏଠି ମହାବୀର ଅଛନ୍ତି। ଜୟ ମହାବୀର, ଜୟ ରାମ। ତ ଗାଇଜ୍, ଆପଣ ଟିକେ ମୁଣ୍ଡିଆ ମାରିଦିଅନ୍ତୁ ପାଦକୁ। ଜୟ ମହାବୀର। ଧୀରେ ଧୀରେ ଲୋକଙ୍କର ସଂଖ୍ୟା ବଢ଼ିଲାଣି, ତ ଆମେ ପଳେଇବା। ଆମ ଦର୍ଶନ ସରିଲା। ସୋ ଗାଇଜ୍, ମୁଁ ଏବେ ଆସିକି ଘରେ ପହଞ୍ଚିଯାଇଛି। ଆଉ ଦେଖିପାରୁଥିବେ, ପୁରା ଝାଳରେ ପୁରା ମୁଁ ଭିଜି ଯାଇଛି, ବହୁତ ଗରମ ଲାଗୁଛି। ଆଉ ଟିକେ ଆସିଲି ତ ଏବେ। ଆଉ ଦେଖନ୍ତୁ ଏମାନେ ଜଣ କ'ଣ କରୁଛନ୍ତି ଏଇଠି, ପୁରା ଦବେଇ ଚାଲିଛନ୍ତି ଏସବୁ ଜିନିଷ। ଦେଖାଯାଉଛି ତ? ଏଇ ଇଏ ଆଉ ସେମିତି ପୁରା ଦବେଇ ଚାଲିଛନ୍ତି, ମୋତେ ଡାକୁନାହାନ୍ତି।
ତୋ ପାଇଁ ବି ରଖିଦେଇଛି।
ରଖିଛନ୍ତି ତୁମ ପାଇଁ? ଠିକ୍ ଅଛି। ତ ମୁଁ ବି ଯାଉଛି ଟିକେ ଫ୍ରେଶ୍ ହେଇକି ତାପରେ ଖାଇବା। ଆଉ ସେଟା ଦେଖିପାରୁଥିବେ, ଏଇଟା କ'ଣ?
ଚୁଡ଼ା ମୁଢ଼ି ଭଜା।
ଚୁଡ଼ା ଆଉ ମୁଢ଼ି ଭଜା। ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ଭାଜୁଛନ୍ତି ପତ୍ର ଫତ୍ର ପକେଇକି। ପପକର୍ଣ୍ଣ ସହିତ ଭଜା ବାଦାମ ଆଉ ତାର ସେୟା ଆଉ ତିନିଟା ଇଏ। ଆଉ ଏତିକି ଅଛି ଆମର ଇଭିନିଂ ଆଜି ଖାଇବା ହେବ। ତ ଚାଲନ୍ତୁ ଖାଇବା। ଆଉ ବହୁତ ଭୋକ ହେଇଗଲାଣି। ମୋ ହାତରେ କିଛି ଗୋଟେ ଘରେ ହେଇଥିଲେ ହେଇଥାନ୍ତା। ଏମାନେ ମୋ ପାଇଁ ସବୁ କରି ରଖିଛନ୍ତି। ଟେଷ୍ଟ କରିବା ଆଉ କ'ଣ କହୁଛ?
ଟେଷ୍ଟ କର।
ଚାଲ ଆରମ୍ଭ କର, ସମସ୍ତେ ଆରମ୍ଭ କର। ସୋ ଗାଇଜ୍, ମୁଁ ଚାଲିଲି ଖାଇବା ପାଇଁ ଏବେ। ଆଉ ଟାଇମ୍ ବି ହେଇଗଲାଣି 8ଟା, 8:30 ହେଇଗଲାଣି। ତ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚିତ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖା ଗୋଟେ ନୂଆ ବ୍ଲଗ୍ରେ। Take care, bye bye.